ନମସ୍କାର ଦର୍ଶକ ବନ୍ଧୁ, ପାକିସ୍ତାନରୁ ଆସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପାକିସ୍ତାନରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ପ୍ରବଳ ତୁଷାରପାତରେ ଫସି 21 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ପୀର ପାଞ୍ଜଲ ରେଞ୍ଜର ଗାଲିଆଟ ଅଞ୍ଚଳର ରିସର୍ଟ ଟାଉନ୍ ମୁରିରେ ଏହି ଅଭାବନୀୟ ଘଟଣାଟି ଘଟିଛି। ତେବେ ଶୁକ୍ରବାର ଦୁର୍ଘଟଣା ଘଟିବା ପରେ ମୁରିରେ ପର୍ଯ୍ୟଟକଙ୍କର ଯାତାୟାତ ଉପରେ କଟକଣା ଲାଗିଯାଇଛି। ପାହାଡ଼ ଉପରେ ପ୍ରାୟ 1000 ଗାଡ଼ି ଫସି ରହିଯାଇଥିଲା। ସ୍ଥାନୀୟ ପ୍ରଶାସନର ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯାଉଛି। ରେସ୍କ୍ୟୁ 1122 ଦ୍ୱାରା ପ୍ରକାଶିତ ଏକ ତାଲିକା ଅନୁଯାୟୀ ଏହି ଦୁର୍ଘଟଣାରେ 9 ଜଣ ଶିଶୁ ସମେତ 22 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ରାସ୍ତା ଅବରୋଧ ହୋଇଥିବାରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ସେମାନଙ୍କର କାରରେ ଅଟକି ରହିଥିବାରୁ ଏହି ମୃତ୍ୟୁ ଘଟିଛି। ତୁଷାରପାତ ଯୋଗୁଁ ସେମାନେ ହୋଟେଲ କିମ୍ବା ଅନ୍ୟ କୌଣସି ଉଷ୍ମ ସ୍ଥାନକୁ ପହଞ୍ଚି ପାରିନଥିଲେ। ତେବେ ମୃତକଙ୍କ ମଧ୍ୟରେ ଇସଲାମାବାଦ ପୋଲିସର ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ପରିବାରର 7 ଜଣ ସଦସ୍ୟମାନେ ମଧ୍ୟ ଥିଲେ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ମୁରି ପାହାଡ଼ରେ 32 ଇଞ୍ଚ ତୁଷାରପାତ ରେକର୍ଡ କରାଯାଇଛି। ତାପମାତ୍ରା -1 ଡିଗ୍ରୀ ସେଲସିୟସ ରହିଛି। ତୁଷାରପାତ ଦେଖିବାକୁ ଆସିଥିବା ପରିଦର୍ଶକମାନଙ୍କ ପାଇଁ ଏହି ହିଲ୍ ଷ୍ଟେସନରେ ଭିଡ଼ ଜମିଥିଲା। କର୍ତ୍ତୃପକ୍ଷ ଶୁକ୍ରବାର ରାତିରେ ମୁରି ଏବଂ ଗାଲିଆଟ ଜିଲ୍ଲାକୁ ପ୍ରବେଶ କରିବାକୁ ବାରଣ କରିଥିଲେ। ମୁରିର ବାସିନ୍ଦାମାନେ ପର୍ଯ୍ୟଟକମାନଙ୍କୁ ଖାଦ୍ୟ ଏବଂ କମ୍ବଳ ଯୋଗାଇ ଦେଇଛନ୍ତି ଏବଂ ପରେ ସ୍ଥାନୀୟ ପ୍ରଶାସନ ମଧ୍ୟ ଖାଦ୍ୟ ଏବଂ ଆବଶ୍ୟକୀୟ ଜିନିଷ ଯୋଗାଇ ଦେଇଛନ୍ତି। ତେବେ ଦୁର୍ଘଟଣାକୁ ନେଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶୋକ ବ୍ୟକ୍ତ କରିଛନ୍ତି। ପାକିସ୍ତାନ ମନ୍ତ୍ରୀ ଶେଖ ରସିଦ ଅହମ୍ମଦ କହିଛନ୍ତି, 15ରୁ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ପର୍ଯ୍ୟଟକମାନେ ଏହି ହିଲ୍ ଷ୍ଟେସନକୁ ଆସିଥିଲେ, ଯାହାକି ଏକ ବଡ଼ ସଙ୍କଟ ସୃଷ୍ଟି କରିଥିଲା। ସେ ସୂଚନା ଦେଇ କହିଛନ୍ତି, ଉଦ୍ଧାର କାର୍ଯ୍ୟ ପାଇଁ ପାକିସ୍ତାନୀ ସେନାର 5 ପ୍ଲାଟୁନ୍ ରେଞ୍ଜର୍ସ ଏବଂ ଫ୍ରଣ୍ଟିୟର କର୍ପସକୁ ଜରୁରୀକାଳୀନ ଭିତ୍ତିରେ ଡକାଯାଇଥିଲା ଏବଂ ପ୍ରଶାସନ ସହିତ ମିଶିକି ସେମାନେ ସମସ୍ତେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଅନୁସାରେ ପଞ୍ଜାବର ଉପର ଭାଗରେ ତୁଷାରପାତ ହେବ ବୋଲି ଡିସେମ୍ବର 31 ତାରିଖରେ ହିଁ ସତର୍କ ସୂଚନା ଜାରି କରାଯାଇଥିବା ମେଟ୍ ଅଫିସର ମହାନିର୍ଦ୍ଦେଶକ କହିଛନ୍ତି। ତେବେ ଶନିବାର ଦିନ ପଞ୍ଜାବ ପ୍ରାନ୍ତର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ 23,000 ମୋଟର ଯାନ ଉଦ୍ଧାର କରାଯାଇଛି ଏବଂ ବରଫରେ ପୋତି ହୋଇଥିବା 1000ରୁ ଅଧିକ କାରକୁ ମଧ୍ୟ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ରାସ୍ତା ସଫା କରିବା ପାଇଁ ଭାରୀ ଯନ୍ତ୍ରପାତି ପଠାଯାଇଛି। ତେବେ ଖବର ଅନୁଯାୟୀ ଏହି ସପ୍ତାହରେ ପ୍ରାୟ 1.5 ଲକ୍ଷ କାର ମୁରିରେ ପ୍ରବେଶ କରିଥିଲେ। ମନ୍ତ୍ରୀ ଫୱାଦ ଚୌଧୁରୀ କହିଛନ୍ତି, କେବଳ ମୁରିରେ ନୁହଁ, ଅନ୍ୟ ପଡ଼ୋଶୀ ଅଞ୍ଚଳରେ ମଧ୍ୟ ଅବସ୍ଥା ଭୟଙ୍କର ରହିଛି। ସେ ଲୋକମାନଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି। ବରଫ ଦେଖିବାକୁ ବାହାରକୁ ଯିବା ପରିବର୍ତ୍ତେ ସ୍ନୋ ସ୍ପ୍ରେ କିଣନ୍ତୁ ବୋଲି ଲୋକମାନଙ୍କୁ ମନ୍ତ୍ରୀ ଚୌଧୁରୀ ପରାମର୍ଶ ଦେଇଛନ୍ତି। ତେବେ ଘଟିଯାଇଛି ଏକ ଲୋମ ଟାଙ୍କୁରି ଉଠିବା ଭଳି ଖବର ପାକିସ୍ତାନରେ। ଗାଡ଼ିରେ ଲୋକଙ୍କର ଶବ ପଡ଼ି ରହିଛି। ମୃତକଙ୍କ ମଧ୍ୟରେ ଛୋଟ ଛୋଟ ପିଲା, ମହିଳା ମଧ୍ୟ ଏବଂ ଯୁବକମାନେ ମଧ୍ୟ ରହିଛନ୍ତି। ଏହି ଭୟଙ୍କର ଖବର ପାକିସ୍ତାନର ମୁରି ଅଞ୍ଚଳରୁ ହିଁ ଆସିଛି, ଯେଉଁଠି ଏତେ ପରିମାଣରେ ବରଫ ବର୍ଷା ହେଉଛି କି ହଜାର ହଜାର ଲୋକ ରାସ୍ତାରେ ଫସିକି ରହିଯାଇଥିଲେ। ପୁରା ଅଞ୍ଚଳରେ ଟ୍ରାଫିକ୍ ଜାମ୍ର ସମସ୍ୟା ଦେଖାଦେଇଥିଲା। ଯିଏ ଯେଉଁଠି ଥିଲେ ତାର କାର୍ ସେହି ସ୍ଥାନରେ ହିଁ ଫସିକି ରହିଗଲା ଆଉ ଆକାଶ ମାର୍ଗରୁ ବରଫ ମୃତ୍ୟୁ ବରସୁଥିଲା। ସାରା ରାତି 4.5 ଫୁଟରୁ ଅଧିକ ବରଫ ବର୍ଷା ପରେ ଏପରି ସମସ୍ୟା ସୃଷ୍ଟି ହୋଇଛି। ଯେଉଁ ଲୋକମାନେ କାରରେ ଥିଲେ ସେମାନେ କାର୍ ଭିତରେ ହିଁ ଜମାଟ ବାନ୍ଧିଗଲେ, ଆଉ ଯେଉଁମାନେ ହିଟର ଭରସାରେ ରାତି କାଟିବାକୁ ଚେଷ୍ଟା କଲେ ସେମାନଙ୍କର ଅମ୍ଳଜାନ ବିନା ହିଁ ମୃତ୍ୟୁ ହୋଇଗଲା। ପାକିସ୍ତାନର ସରକାରଙ୍କ ନିଦ ଭାଙ୍ଗିବା ବେଳକୁ 21 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଥିଲା। ହଜାର ହଜାର ଲୋକ ବରଫ ପାହାଡ଼ ଭିତରେ ଫସିକି ରହିଥିଲେ। ପରିସ୍ଥିତି ଏପରି ହୋଇଯାଇଛି ଯେ ପାକିସ୍ତାନୀ ସେନା 5 ଗୋଟି ପ୍ଲାଟୁନ୍ ଯବାନ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ପଠାଯାଇଛି। ପାକିସ୍ତାନୀ ସେନାର ହ୍ୱାଇଟ୍ ରେଞ୍ଜର୍ସ ଏବଂ ଫ୍ରଣ୍ଟିୟର କୋରର ଯବାନମାନଙ୍କୁ ମଧ୍ୟ ମୁରି ଅଞ୍ଚଳକୁ ପଠାଯାଇଛି। ମୁରି ଯିବା ରାସ୍ତାରେ ସବୁଠାରୁ ଖରାପ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଜାମ୍ ରହିଛି। ଦିନକରେ 1,25,000ରୁ ଅଧିକ ଗାଡ଼ି ସହର ଭିତରେ ଫସିକି ରହିଛନ୍ତି। ସେମାନଙ୍କ ମଧ୍ୟରୁ ବରଫରେ ଫସି ରହିଥିବା 23,000 ଗାଡ଼ିକୁ ବରଫରୁ ବାହାର କରାଯାଇସାରିଛି। ତଥାପି ମଧ୍ୟ ହଜାର ହଜାର ଗାଡ଼ି ଏବେ ବି ଫସିକି ରହିଛନ୍ତି। ମୁରି ଅଞ୍ଚଳରେ ହୋଇଥିବା ଲୋକଙ୍କର ମୃତ୍ୟୁରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଥରି ଉଠିଛନ୍ତି।
ଟ୍ୱିଟ୍ କରି ମୁରି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଲୋକଙ୍କ ଉପରେ ଦୋଷ ଲଦିଛନ୍ତି ଇମ୍ରାନ। ପାଣିପାଗର ଖବର ନ ନେଇ ସେଠାକୁ ଲୋକମାନେ କାହିଁକି ଯାଉଥିଲେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଇମ୍ରାନ ଖାନ। ଏଠାରେ ଏକ ସଙ୍ଗରେ ଏତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ପରେ ସେନା ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି। ହେଲେ ଦର୍ଶକ ବନ୍ଧୁ, ଏବେ ବି ଶତାଧିକ ଲୋକଙ୍କର ଜୀବନ ବିପଦରେ ରହିଛି, କାରଣ ପାକିସ୍ତାନର ଇଲାକା ଏ କୋହସ୍ର ରୁଟ୍ରେ ଓ ନାଥିଆଗଲି ରୋଡ୍ରେ ମଧ୍ୟ 4000ରୁ ଅଧିକ ଗାଡ଼ି ଫସିକି ରହିଛି। ପାକିସ୍ତାନ ସରକାର ଇସଲାମାବାଦରେ ମୁରି ଯିବା ରାସ୍ତାକୁ ବନ୍ଦ କରିଦେଇଛନ୍ତି ଏବଂ ଇସଲାମାବାଦକୁ ନେଇ ରାୱଲପିଣ୍ଡି ଯାଏ ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି। ମୁରି ଅଞ୍ଚଳ ଇସଲାମାବାଦରୁ ପ୍ରାୟ 65 କିଲୋମିଟର ଦୂର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ, ଯେଉଁଠି ଶୀତଦିନେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ପାକିସ୍ତାନର ଗୃହମନ୍ତ୍ରୀ କହିଛନ୍ତି, 15ରୁ 20 ବର୍ଷ ପରେ ହଠାତ୍ ଏତେ ପରିମାଣରେ ପର୍ଯ୍ୟଟକ ଆସିଗଲେ ଯେ ରାସ୍ତା ଜାମ୍ ହୋଇଗଲା, ଆଉ ରାସ୍ତା ମଝିରେ ଫସିଥିବା ଲୋକ ବରଫ ବର୍ଷାର ଶିକାର ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଦୁଃଖଦ ଖବର ଯାହାକି ପାକିସ୍ତାନରେ ଘଟିଯାଇଛି, ତାହା ବର୍ତ୍ତମାନ ସମଗ୍ର ବିଶ୍ୱକୁ ମଧ୍ୟ ଚକିତ କରିଛି। ବର୍ତ୍ତମାନ କୁହାଯାଉଛି, ଦୋଷ କାହାର, ପାକିସ୍ତାନ ସରକାରଙ୍କର ନା ପାକିସ୍ତାନର ପର୍ଯ୍ୟଟକମାନଙ୍କର? ଏ ବିଷୟରେ ତର୍ଜମା ଆପଣମାନେ କରନ୍ତୁ। ଆମକୁ କମେଣ୍ଟ ବକ୍ସରେ ଆପଣମାନଙ୍କର ନିର୍ଯାସ ଲେଖିକି ପଠାନ୍ତୁ। ଦେଶ ବିଦେଶର ଏହିଭଳି ଅପଡେଟ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।